ଜଳ, ଜଙ୍ଗଲ ଓ ଜମିର ସୁରକ୍ଷା ଲାଗି ପ୍ରତିବାଦ ସଭା କରି ସରକାରଙ୍କ ବିରୋଧରେ ଗର୍ଜିଲେ ଆଦିବାସୀ। ଘଞ୍ଚ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ସହ ଚାଷବାସ କରି ଆମେ ଖୁସିରେ ଅଛୁ। ଏବେ ସରକାର ଆମ ଇଲାକାରେ ଗୋଟିଏ ପରେ ଗୋଟିଏ କମ୍ପାନୀ ଖୋଲି ଜଙ୍ଗଲ ନଷ୍ଟ କରିବାକୁ ଯାଉଛନ୍ତି, ଯାହା ଆମେ ହେବାକୁ ଦେବୁ ନାହିଁ। ଏ ଜଙ୍ଗଲ ଆମର, ଏ ଜଳ ଆମର, ଆଉ ଏ ଭୂମି ମଧ୍ୟ ଆମର। କିଛି ଏଭଳି ନାରା ଦେଉଥିଲେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଆଦିବାସୀ ଅଧ୍ୟୁଷିତ ଉସ୍କାଲବାଗ ଅଞ୍ଚଳରେ ଏକ ଘରୋଇ କମ୍ପାନୀ ସ୍ଥାପନାକୁ ବିରୋଧ କରି ନିଲିଗୁଡ଼ା ଗ୍ରାମରେ ଅନୁଷ୍ଠିତ ବୈଠକରେ। ଆଦିବାସୀ ଅଧ୍ୟୁଷିତ ଏହି ଇଲାକାର ଏକ ଘରୋଇ କମ୍ପାନୀ ସ୍ଥାପନ ନେଇ ସୂଚନା ପାଇ ଏହାକୁ ବିରୋଧ କରି ସରକାରଙ୍କ ବିରୋଧରେ ଗର୍ଜନ ଭରା ସ୍ୱରରେ ଗର୍ଜିଛନ୍ତି ପ୍ରାୟ 300ରୁ ଉର୍ଦ୍ଧ୍ୱ ଆଦିବାସୀ। ପିଢ଼ି ପରେ ପିଢ଼ି ଧରି ସ୍ଥାନୀୟ ଜଙ୍ଗଲ ଉପରେ ନିର୍ଭର କରି ଜୀବନଯାପନ କରୁଥିବା ଏହି ଆଦିବାସୀ ସମୂହ ଏହି ବୈଠକ ମାଧ୍ୟମରେ ନିଜର ପ୍ରତିବାଦ ଜଣାଇବା ସହ ଆସନ୍ତାକାଲି ଏନେଇ ଏକ ଦାବିପତ୍ର ପ୍ରଦାନ କରିବାରେ କରାଯିବାର ଅଛି ବୋଲି ଜଣାପଡ଼ିଛି। ଏଥିସହ ସରକାର ଏ ଦିଗରେ ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାଇ ଦେଇଛନ୍ତି ସ୍ଥାନୀୟ ଆଦିବାସୀ ନେତୃବୃନ୍ଦ।
ମୋ ନାଁ ହେଉଛି ଆକାଶ କୁମାର କୋଡ଼ି। ଏଇ ଉସ୍କାଲବାଙ୍ଗ ଆମେ ଗୋଟେ ଅଫିସ୍ କରିଛୁ। ଅଫିସଟା ହେଉଛି ତାମାଦରା ଜୋନ୍ ବୋଲିକି ଅଫିସ୍ ନାଁ ଦିଆହେଇଛି। ସେ ତାମାଦରା ଜୋନ୍ରେ ମୋତେ ସେକ୍ରେଟାରୀ ରଖିଛନ୍ତି। ଯେ କହିବା ଉଦ୍ଦେଶ୍ୟ ହେଲା, ଏ ଆମର ଏ ଜନସାଧାରଣଙ୍କର ବହୁତ କ୍ଷତି ହେଉଛି। କାରଣ ଆମେ ଏଇ ଜନସାଧାରଣ ଏ ଗଛର ଫଳ, ମୂଳ, ପତ୍ର, ଡାଙ୍ଗା ଏଇଟା ସବୁ ଆଣିକି ସେ ବଞ୍ଚୁଛନ୍ତି ଲୋକ। ସେଇଟା ଯଦି ଏବେ କମ୍ପାନୀକୁ ସରକାର ଟେକି ଦେବେ, ସରକାର କମ୍ପାନୀକୁ ଦେବେ, ଏତିକି ଜନସାଧାରଣ କେଉଁଠି ଯାଇ ବଞ୍ଚିବେ? ସେଇ ନେଇକି ଆମେ ଆଜି ଗୋଟେ ବୈଠକଟି କରିଥିଲୁ ଏବଂ ସେ ବୈଠକରେ ଗୋଟେ ଦାବିପତ୍ର ମଧ୍ୟ ଆମେ ଲେଖିଛୁ ଯେ ଏ ସ୍ଥାନୀୟ ଆମ ତହସିଲଦାର କିମ୍ବା BDO ସାର୍ଙ୍କ ଜରିଆରେ ଗୋଟେ ଦାବିପତ୍ର ଦେବୁ, ଯେମିତିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଯାଇ ପହଞ୍ଚି ପାରିବ। ତାପରେ ଯଦି ପହଞ୍ଚି ପାରିବ, ତାପରେ ଯଦି ଇଏ ସବୁ ନୋଟିସଟା ଶୁଣିକି ଦେଖିକି ଯଦି ସରକାର କିଛି ନିଷ୍ପତ୍ତି ନେଉନାହାନ୍ତି, କିଛି ଆକ୍ସନ୍ ନେଉନାହାନ୍ତି, ହେଲେ ଆଗାମୀ ଦିନରେ ଏଇ ଆମ ଆଦିବାସୀ ସଂଘଟା ରାଜରାସ୍ତାରେ ଓହ୍ଲାଇବୁ ବୋଲି କହୁଛୁ। କାରଣ ଯଦି ସେଇଠି ଓହ୍ଲାଇବୁ, ସେ ଜାଗାରେ ଯଦି କୌଣସି ଅସୁବିଧା ସୁବିଧା ହେଲେ ନେତା କିମ୍ବା ମନ୍ତ୍ରୀ କିମ୍ବା ଇଏ ଆମର ସରକାର ହିଁ ଦାୟୀ ରହିବ ବୋଲି ଆମେ କହୁଛୁ। ମୁଁ ଏତିକି କହିବି।
ମାଡ଼କାମି, ଗାଁ ଉସ୍କାଲମା। ଯେହେତୁ ଆମର ଆଜି ତାମାଦର ଜୋନ୍ ତରଫରୁ ନେଲିଗୁଡ଼ା ପଞ୍ଚାୟତରେ ମିଟିଂଟା ବଡ଼ ବିରାଟ ବଡ଼ ରାଲି କରିଛୁ। କେଉଁଟା ମାନେ ଯେ କାରଣ ଜମି, ଜଙ୍ଗଲ, ନାଳ, ପର୍ବତ ଏଇ ବାବଦରେ। ଯେହେତୁ ଆଦାନୀ ଆହୁରି ଡାଲମିଆ କମ୍ପାନୀ ଯେଉଁ ଇମ୍ପାକ୍ଟ ଏରିଆ ମାଟେର ପଞ୍ଚାୟତ ନୁହଁ, ଏ ମୋଟାପାକା ପଞ୍ଚାୟତର କତାମାଟେରୁ ଓ ନେଲିଗୁଡ଼ା ପଞ୍ଚାୟତର ଧରମପାଲି, ନନ୍ଦୀବାଡ଼ା, ଉସ୍କାଲବାଙ୍ଗ, ପୁରୁଣା ନେଲିଗୁଡ଼ା, ଏଇଗୁଡ଼ିକ ଗାଁଟା ଇମ୍ପାକ୍ଟ ଏରିଆ। ସେ ଲୋକ, ଗରିବ ଲୋକମାନେ ଏଇ ଜଙ୍ଗଲରେ, ଏଇ ଗାଁରେ ବାସବାସ କରୁଥିବା ଲୋକ, ଯଦି କମ୍ପାନୀ ହେଲେ ଏ ଲୋକମାନେ କେଉଁଠି ଯାଇକିନା ବଞ୍ଚିବେ? ସରକାର ଯେହେତୁ ଆମେ ଇଲେକ୍ସନ୍ ହେଲେ ଭୋଟ ଦେଇକିନା ମନ୍ତ୍ରୀ, MP ମାନଙ୍କୁ ଆମେ ଦେଉଛୁ ଭୋଟ, ଯାହେତୁ ଲୋକମାନେ ଅସୁବିଧା ହେଲେ ଭଲ ମନ୍ଦ ଯେଉଁ ଲୋକ ଅଛି ସେଟା ବୁଝିବା କଥା। ସେ MP ବା MLA ଯେ ଅଛନ୍ତି, ତାଙ୍କର ଏଗୁଡ଼ାକ କିଛି ବୁଝୁନାହାନ୍ତି। ସେ ଯୋଗୁଁ ଆମେ ବିରୋଧ କରୁଛୁ ଯେ ଆନ୍ଦୋଳନ କରୁଛୁ କମ୍ପାନୀ ବିରୋଧରେ। ଏତିକି କହୁକିନା ମୁଁ
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ମଡ଼କାମୀ। ଆମର ଉସ୍କାଲବାଙ୍ଗ ତାମାଦରା ଜୋନ୍ର ମୁଁ ହେଉଛି ସଭାପତି। ତ ଆଜିର ଯେଉଁ ବୈଠକ, ମାନେ ଆଜିର ଯେଉଁ ପ୍ରତିବାଦ ସଭା ଯେଉଁଟା ହେଇଥିଲା, ଏଥିରେ ଆମର ଯେଉଁ ଡାଲମିଆ ଓ ଆଦାନୀ କମ୍ପାନୀ ଯେଉଁ ବେଆଇନରେ ଏଠି କମ୍ପାନୀ ବସାଇବା ପାଇଁ ଜୋର ଜବରଦସ୍ତ ଲୋକଙ୍କୁ ଉଠାଇ ଦେବା ପାଇଁ ଚାହୁଁଛନ୍ତି, ତାର ପାଇଁ ଆମେ ଦାବିପତ୍ର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ବୋଲି ଆଜି ଆମର ଲେଖା ହେଇଛି। ତା ଯଦି କାଲି ସକାଳେ ଦେବୁ, ତା ଯଦି ଆଗାମୀ ଦିନରେ ତ ସେଟା ଯଦି ସରକାର କିଛି ଆମର ଯେଉଁ ଦାବି ଦେଇଛୁ ତାର ଜବାବ ବା ଫଳାଫଳ କିଛି ଦେବେ ନାହିଁ ବୋଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲିବୁ। ଆଉ ତାର ପାଇଁ ପ୍ରଶାସନ ଆଉ ନେତା, ସରକାର ସବୁ ଦାୟୀ ରହିବେ ବୋଲେ ଆମର ଦାବି।
ସୂଚନା ମୁତାବକ, ସ୍ଥାନୀୟ ଅଞ୍ଚଳରେ ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା ନେଇ ଏକ ଘରୋଇ କମ୍ପାନୀର ପ୍ରସ୍ତାବ ରହିଥିବା ବେଳେ ଏଥିଯୋଗୁଁ ଉସ୍କାଲବାଗ, ନନ୍ଦୀବାଡ଼ା, କୋତାମାଟେରୁ ଓ ଆଖପାଖ ଇଲାକାର ଅନେକ ଗାଁ ପ୍ରଭାବିତ ହେବ। ଏଥିପାଇଁ ଆଜି ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘର ସହଯୋଗରେ ଉସ୍କଲବାଗ ତାମାଦୋରା ଜୋନ୍ ପକ୍ଷରୁ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ସରକାର ଯଦି ଏ ଦିଗରେ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ହଜାର ହଜାର ଆଦିବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ତାମାଦୋରା ଜୋନ୍ ସମ୍ପାଦକ ଆକାଶ କୁମାର କୋଡ଼ି କହିଛନ୍ତି। ଏହି ବୈଠକରେ ଜିଲ୍ଲା ଆଦିବାସୀ ସଂଘର ସଭାପତି କୃଷ୍ଣଚନ୍ଦ୍ର ମାଡ଼କାମୀ, ନିଲିଗୁଡ଼ା ସରପଞ୍ଚ ଦେବେମାଡ଼ି, କାଲିମେଳା ବ୍ଲକ ଉପାଧ୍ୟକ୍ଷ ଲାକମା ମାଡ଼ି, ମାଲା ମାଡ଼ି, କମଳସାଇ ମାଝୀ, ମୁନି ମାଡ଼କାମୀ, ବନ୍ଧୁ ମୁଦୁଲି, ଆଇତା କାୱାସୀ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଆଦିବାସୀ ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ସହଭାଗୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଠାକୁରମୁଣ୍ଡା କେଶଡିହା ସରକାରୀ ବିଦ୍ୟାଳୟରେ 26 ତାରିଖରେ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର ବା ସହଭାଗୀ ଭାବେ ରୂପେ ଅଭିଭାବକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ଏହି ଅଭିନବ କାର୍ଯ୍ୟକ୍ରମ ଆଧାରରେ ଅଭିଭାବକମାନଙ୍କୁ ବିଭିନ୍ନ ବିଭାଗ ଏକାଠି ହୋଇ ସରକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଜାଣିଲେ ଜିଣିବା ଉପରେ ପ୍ରାଧାନ୍ୟ ଦିଆଯାଇ ଅଭିଭାବକମାନଙ୍କୁ ସଚେତନ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ଶିକ୍ଷକଙ୍କ ସହ ପିତାମାତାଙ୍କ ଗୁରୁତ୍ୱ ଓ ଯୋଗଦାନ ସମ୍ପର୍କରେ ଆଲୋକପାତ ମଧ୍ୟ କରାଯାଇଥିଲା। ପ୍ରଧାନ ଶିକ୍ଷକ ଭୂରିଶ୍ରବା ବେହେରା ସଭାରେ ଅଧ୍ୟକ୍ଷତା କରି ଅଭିଭାବକମାନେ ନିଜ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଅବଗତ ହେଲେ ଏବଂ ଜାଣିଲେ ଜିଣିବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାବୁଲୁ ପେରେଇ ଯୋଗଦେଇ ଶିକ୍ଷା ଦୁନିଆକୁ ଦେଖିବାର ଏକମାତ୍ର ମାଧ୍ୟମ ବୋଲି କହି ଅଭିଭାବକମାନେ ବିଦ୍ୟାଳୟର ସହଭାଗୀ ହେଲେ ଦେଶର ମଙ୍ଗଳ ସାଧନ ହେବ ବୋଲି ମତ ରଖିଥିଲେ। ମୁଖ୍ୟବକ୍ତା ଭାବେ ଠାକୁରମୁଣ୍ଡା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବଳରାମ ସ୍ୱାଇଁ ଯୋଗଦେଇ ସରକାରଙ୍କ ଏଭଳି ବିଚାରକୁ ପ୍ରଶଂସା ମଧ୍ୟ କରିଥିଲେ। ଅଭିଭାବକ ସରକାରଙ୍କ ଯୋଜନା ଜାଣି ଲାଭାନ୍ୱିତ ହେବା ସହିତ ପିଲାଙ୍କ ଶିକ୍ଷା ଓ ପ୍ରତି ସଚେତନ ଏବଂ ଅନୁଷ୍ଠାନର ବିକାଶ ପାଇଁ ଭାଗିଦାରୀ ହୋଇପାରିଲେ ଆଗାମୀ ଭବିଷ୍ୟତ ବେଶ୍ ଉଜ୍ଜ୍ୱଳ ହେବ କହିଥିଲେ। ସମ୍ମାନିତ ଅତିଥି ଭାବେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ, ଆଇସିଡିଏସ୍ ସୁପରଭାଇଜର ଗୀତାରାଣୀ ମହାପାତ୍ର, ଡିପିଡିଓ ଦଳେଇ ସିଂ, ଚମକପୁର ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ସେଠୀ, କୃଷି ଓ ଓଭରସିଅର ବାଦଲ ଦାସ, ଏଲ୍ଆଇ ଅନାମ ଚରଣ ନାୟକ, ସମାଜସେବୀ ପଦ୍ମଲୋଚନ ନନ୍ଦ, ଏସ୍ଏମ୍ସି ସଭାପତି ଶ୍ରୀରାମ ବଦରା ପ୍ରମୁଖ ଯୋଗଦେଇ ଲୋକଙ୍କ ପାଇଁ ଥିବା ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ସଭା ଆରମ୍ଭରେ ସରକାରୀ ସହକାରୀ ଶିକ୍ଷକ ମାନସ ରଞ୍ଜନ ମହାନ୍ତ ଅତିଥି ପରିଚୟ ଓ ସ୍ୱାଗତ ସୂଚନା ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ଯୋଗେଶ୍ୱର ମହାନ୍ତି। ଶେଷରେ ସରକାରୀ ଶିକ୍ଷକ ତ୍ରିଲୋଚନ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଅପରାହ୍ନରେ ଅଭିଭାବକ ଓ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଶେଷରେ ଅଭିଭାବକ ଓ ଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶିବସ୍ୱରୂପ ଦଳେଇ ଓ ମଞ୍ଜୁଲତା ମହାନ୍ତି ପରିଚାଳନା କରିଥିଲେ। ବିଜେତାଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ଖଟିଆରେ ପୁଣି ବୁହା ହେଲେ ଝାଡ଼ାବାନ୍ତି ରୋଗୀ। ଅନେକ ଦୁର୍ଗମ ଅଞ୍ଚଳରେ ରୋଗୀ ଓ ଗର୍ଭବତୀଙ୍କୁ ଖଟିଆରେ ବୋହା ହେବା ଘଟଣା ଦିନକର ନୁହେଁ, ବହୁ ଦିନରୁ ଏକ ପାରମ୍ପରିକ ରୀତିରେ ଚାଲି ଆସିଛି କହିଲେ ଚଳେ। ପୁଣି ଥରେ ରୋଗୀଙ୍କୁ ଖଟିଆରେ ବୁହା ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯେଉଁଠିକି ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହୋଇ ଚର୍ଚ୍ଚାରେ ରଖାଯାଇଥିଲା। ସେହି ଗ୍ରାମ ହେଲା କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଅଧୀନରେ ଥିବା ତଳଛିପି ପଞ୍ଚାୟତ ରାଣୀପଦର। ଏହି ଗାଁକୁ ରାସ୍ତାଘାଟର ଅଭାବ ଯୋଗୁଁ ଗ୍ରାମର ସୁନ୍ଦର ମାଝୀ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହେବା ପରେ ପରିବାର ଲୋକେ ଖଟିଆରେ ବହି 2 କିଲୋମିଟର ନଦୀ ପାର କରି ନେଇଥିଲେ। ମୁଖ୍ୟ ରାସ୍ତାରେ ଅପେକ୍ଷା କରି ରହିଥିବା ଆମ୍ବୁଲାନ୍ସ ଗାଡ଼ି ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇ ଭର୍ତ୍ତି କରାଯାଇଥିଲା। ଆଜି ତାରିଖ 27/9/23 ତାରିଖ ମଧ୍ୟ ଜ୍ୱର, ଝାଡ଼ା, ବାନ୍ତି ରୋଗୀରେ ଆକ୍ରାନ୍ତ ଥିବା ସିନ୍ନା ମାଝୀ, ବୟସ 65କୁ ମଧ୍ୟ ଖଟିରେ ବହି ଇନ୍ଦ୍ରାବତୀ ନଦୀ ପାର କଲେ। ଥୁଆମୂଳ ରାମପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ପାଇଁ ଫୋନ୍ କରିବାରୁ ଆମ୍ବୁଲାନ୍ସ ଆସିଲା। ମୁଖ୍ୟ ରାସ୍ତାରୁ ରାଣୀପଦର ଇନ୍ଦ୍ରାବତୀ ନଦୀ ପର୍ଯ୍ୟନ୍ତ ମାଟି ରାସ୍ତା ଥିବାରୁ ରାସ୍ତା ମଝିରେ ଆମ୍ବୁଲାନ୍ସ ଗାଡ଼ି ଆଗକୁ ଯାଇ ନପାରି ଅଟକି ରହିଲା। ଆପଣମାନେ କ୍ୟାମେରା ଆଗରେ ଦେଖୁଥିବେ, ଗାଡ଼ିକୁ ଲୋକମାନେ ଠେଲାପେଲା କରି ବାହାର କଲେ ଓ ରୋଗୀକୁ ଆମ୍ବୁଲାନ୍ସରେ ଲଦି ଥୁଆମୂଳ ରାମପୁର ହସ୍ପିଟାଲରେ ଭର୍ତ୍ତି କଲେ।
ପରିଚୟ ଦିଅନ୍।
ଆଜ୍ଞା, ମୋର ନାଁ ହେଉଛି ଦିର୍ବି ମାଝୀ। ତ ପେସେଣ୍ଟ ଆଜି ଯେନ୍ତା କଷ୍ଟରେ ଲାଗୁଛି, ସେଟା ଆମର ବାପା ନାଁ ହେଉଛି ସିଙ୍ଗନା ମାଝୀ। ତ ମୁଁ ରାଣୀପଦର ଟାଉନ୍, ରାମପୁର ବ୍ଲକ, ପଞ୍ଚାୟତ ଜିପି ହେଲା ଆମର ତଲସାପି। ତ କାରଣ ହେଲା ଆଜ୍ଞା, ତ ଆଜି ରାତିରେ ନାଇଁ ସେ କି ଝାଡ଼ା ବାନ୍ତି ହେଉଥିଲା। ବାପା ମୋତେ କହିଲା ଯେ ନାଇଁ, ମୋତେ ଅତି ଶୀଘ୍ର ନିଅନ୍ତୁ ହସ୍ପିଟାଲରେ। ବାପା, ଦେଖୁଛ, ଇନ୍ଦ୍ରାବତୀ ବଢ଼ି ବଢ଼ି ଯାଇଛି। କାଲି ଦିନ ସାରା ବର୍ଷା ହେଇଛି, ନଦୀ ବଢ଼ି ଯାଇଛି। କେମିତି ହିସାବରେ ଆମେ ରାତିରେ ଆମ୍ବୁଲାନ୍ସ କେମିତି ଆମେ ଫୋନ୍ କରୁ? ତ ସକାଳ ପାଉ, ସକାଳ ପାଇଲା ଭିତରେ ଆମେ ଆମ୍ବୁଲାନ୍ସକେ ଫୋନ୍ କରିବୁ। ତା ଭିତରେ ଯଦି ପାଣି ବଢ଼ି ଯାଇଛେ, ତାହେଲେ ଖଟିଆରେ ବୋହି କରି ନେବୁ ବୋଲିକରି ସମସ୍ତ ଆମର ପିଲାମାନଙ୍କୁ ମୁଁ ଗାଁ ସାରା ଲୋକ କହିଲି। ଆଉ ଏବେ ମୋ ବାପାକୁ ନେଇକି ଖଟିଆରେ ବାନ୍ଧି କରି ନଦୀରେ ଆଣିଲା ପରେ ତ କାଣା କର୍ମା ବୋଲିକରି ବିଚାର କଲା ଭିତରୁ ନାଇଁ, ମିଡ଼ିଆ ସାର୍କୁ ଟିକେ ଡାକନ୍ତୁ, ଟିକେ ଆମର କଥା ହେଲେ ସେ ଶୁଣନ୍ତୁ। ଏତେ ବର୍ଷରେ, 25 ବର୍ଷରେ ନାଇଁ ସେ ଆମେ ଏଇ ଲେଖା ଲୁଖି ଦେଇକରି ଆମର ବହୁତ ହଇରାଣ ହେଉଛୁ। ତ ଆମର ବଜାରଘାଟ ଯିବା ଲାଗି, ସ୍କୁଲ ଯିବା ଲାଗି, ତ ମେଡ଼ିକାଲ ଯିବା ଲାଗି, ସବୁ ଅନେକ ଗୁଡ଼ିଏ ସମସ୍ୟା ଲାଗି ନାଇଁ ସେ କି ଆମର ବ୍ରିଜ୍ ଗୋଟେ ଦିଆଯାଉ, ବ୍ରିଜ୍ ଓପନ୍ କରିଯାଉ। ବ୍ରିଜ୍ ଦେଲେ ନାଇକି ଆମର ଗାଁର ଲୋକ, ସମସ୍ତ ଲୋକ କରୁ, ଆମର ବାଟ ବହୁତ ସୁବିଧା ହେବା, ବହୁତ ଭଲ ହେବା ବୋଲିକରି ଆଜ୍ଞା ଆମେ ନାଇକି MLA, MP, ଆମର BDO ପାଖରୁ ବି ଗଲୁ ନା, କଲେକ୍ଟର ପାଖରେ ବି ଗଲୁ ନା, କିନ୍ତୁ ଆମର ଗ୍ରହଣ କିନ୍ତୁ ହେଉନାହିଁ। ତ କେମିତି ହିସାବରେ ଆମେ ଏଇଭଳିଆ ପରିସ୍ଥିତିରେ, ଏଇଭଳିଆ ଦୁର୍ଘଟଣାରେ, ଏଇଭଳିଆ ସମସ୍ୟାରେ କେମିତି କରି ଆମେ ରହିପାରମୁ, କେମିତି କରି ବଞ୍ଚି ପାରବୁ, କେମିତି ହିସାବରେ ସରକାର ଗ୍ରହଣ ଆମର ଆପତ୍ତି ନେବେ, ସହଯୋଗ କରିବେ, ଏତିକି କହିକି ମୁଁ ବହୁତ ବହୁତ ଧନ୍ୟବାଦ।
ଟିକେ ଦିଅନ୍ ଭାଇ।
ମୋର ନାଁ ହେଉଛି ବୈକୁଣ୍ଠ ନାୟକ, ଗାଁର ନାଁ ରାଣୀପଦର, ପଞ୍ଚାୟତ ତଲଝାପି, ବ୍ଲକ ହେଉଛି ଥୁଆମୂଳ ରାମପୁର।
ଆଜି କାଣା ହେଇଛେ ଯେ ଏତେ ପରିମାଣରେ ଲୋକ ଅଛେ?
ଏଇଟା ହେଉଛି ଆଜ୍ଞା, ଆମକେ ଇନ୍ଦ୍ରାବତୀ ନଦୀ ବହୁତ ଅସୁବିଧାରେ ଘାଟି ଦେଉଛି, ସେଥିର୍ ଲାଗି ଆମେ ଏତ୍କି ଲୋକ ଅଛୁ ଯେ 3 ଦିନ ହେଲା ଗୋଟେ ଝାଡ଼ାବାତିରେ ଗୋଟେ ଲୋକକେ ବାହାର କଲୁ, ତାପରେ ନାଇକି ଆଉ ଗୋଟେ ଆର୍ ଝାଡ଼ାବାତି ହେଇଗଲା ଆଜ୍ଞା। ସେଥିର୍ ଲାଗି ନାଇକି ଆଜ୍ଞା ଖଟିଆ ବାନ୍ଧିକିନା ବାହାର କରୁଛୁ ଆମେ। ଅଫିସ ପତ୍ର କି କେନେ ଯାଇ ହେବାର ନାହିଁ, ଇନ୍ଦ୍ରାବତୀ ନଦୀ ଛେକିଛେ। ତାପରେ ଆଜ୍ଞା ଆମେ ସରକାରକେ ଜଣାଇଲୁ ନା, ତାପରେ MP, MLK, ତାପରେ କଲେକ୍ଟର ପତେ ମିଶା, BDO ସାର୍କେ ପତେ ବି ସବକେ ଆମେ ଜଣାଇ ସାରିଲୁ ନା ଆଜ୍ଞା। କିନ୍ତୁ କି ଭୋଟ ମାଗଲା ବେଲେ ଆଜ୍ଞା ଆସୁଛନ୍, ହଁ ତମକେ ବ୍ରିଜ୍ କରିଦେବୁ, ଆମକେ ଭୋଟ ଦିଅ, ଏ କର ସେ କର ବୋଲିକରି ଆମକେ ଛୋଟିଆ ଲୋକମାନକେ ମିଶା ହାତ ଟେକି ଜୁହାର କରୁଛନ୍ ଆଜ୍ଞା। ତାଙ୍କମାନଙ୍କୁ ଆମେ ଭୋଟ ଦେଇଦେଲୁ, ଜିତିଦେଲେ ବୋଲେ ଆଜ୍ଞା ସେମାନେ ନାଇଁ କି ଆମକେ ସେମାନେ ପଚାରବାର ନାହିଁ ଆଜ୍ଞା ବୋଲି ଡାକଲେ ଦେଖବାର, ଉଲ୍ଟି ଦେଖବାର ନାଇଁ, ଭାଗୁଛନ୍। ହେଲେ ପିଲାମାନକେ ବି ନାଁ ଗାଁ ଲେଖାଇଛନ୍, ସେ ପିଲାମାନେ ବି ସ୍କୁଲ ଯିବା ଲାଗି ସବୁ ରାସ୍ତାଘାଟ ବନ୍ଦ ହେଇଯାଉଛି ଆଜ୍ଞା, ନଦୀ ଛେକୁଛେ। ତାପରେ ଏନେ ଆମର୍ ରାଣୀପଦର, ଖମନପଡ଼ା, ନିକେଜର, ବାଘପଡ଼ା, ଟିକରାପଡ଼ା, ତଲଝାପି, ମସ୍କାଗୁଡ଼ା, ମନୁଷପଡ଼ା, ବିଷମଗିରି, ବାରକାଡ଼ି, ଏତ୍କି ଖଣ୍ଡ ଗାଁର ଲୋକ ଆଜ୍ଞା ଦୁଃଖ ସୁଖ ହେଲେ କି ଭଲ ମନ୍ଦ ହେଲେ ବି କୋନ୍ ବାଟେ ଯାଇପାରବାର ନାହିଁ, ନଦୀରେ ବନ୍ଦିଆ ହେଇକରି ରହିଯାଉଛୁ। ହେଲେ ଆପଣ ତମକେ ଆମେ ଗୋଟେ ବ୍ରିଜ୍ ଦିଅ ବୋଲିକରି କେତେ ଥର ଆମେ ଦାବି ପୂରଣ କଲୁ ନା ଆଜ୍ଞା, ଆମର କଥା ଆଜ୍ଞା ମାନେ ଟିକେ ବି ଶୁଣବାର ନାହିଁ। ଆମେ କେନେ କହିଲେ ଆମର ଗୁହାରିଟା ଶୁଣବେ ଆଜ୍ଞା?
ହଁ, ତମର ନାଁ ଗାଁ ଟିକେ କହନ୍।
ମୋର ନାଁ ଆଜ୍ଞା କିରଣ ମାଝୀ। ଆମର ଗାଁ ନାଁ ରାଣୀପଦର, ପଞ୍ଚାୟତ ତଲଝାପି, ଥୁଆମୂଳ ରାମପୁର ବ୍ଲକ।
କାଣା ଅସୁବିଧା ହେଇଛି?
ଅସୁବିଧା ହେଲା ଆଜ୍ଞା, ଗତ 25 ତାରିଖରେ ଗୋଟେ ସମସ୍ୟା ହେଇଥିଲା, ଅସୁବିଧାଟା ହେଇଥିଲା, ଯିଏକି ଆମର ସୁନ୍ଦର ମାଝୀ ଜଣକ ମହିଳାଙ୍କର ଦେହ ଖରାପ ଥିଲା, ଝାଡ଼ା ବାନ୍ତି ହେଇଥିଲା। ତେଣୁ ତାକୁ ମଧ୍ୟ ଆଜି ଏ ନଦୀରେ ଖଟ ବୋହି କରି ପାର କରି କରି ଆସିଥିଲୁ। ଆଜି ମଧ୍ୟ ସିଙ୍ଗନା ମାଝୀ ବୋଲିକରି ଆର୍ ଗୋଟେ ପେସେଣ୍ଟ ବି ସେ ଝାଡ଼ା ବାନ୍ତି ରୋଗ ହେଲା, ତାକୁ ମଧ୍ୟ ଖଟିଆରେ ବୋହି କରି ଆମେ ଆଣିଛୁ। ଯାହାଫଳରେ କି ନଦୀ ଅଛି, ନଦୀ ଥିଲା ଭିତରେ ନଦୀରେ ପାର ହେଇକରି ଆସିବାଟା, ଗୋଟେ ପେସେଣ୍ଟକେ ଲଙ୍କାଇବାଟା ଏଇଟା ସମ୍ଭବ ନାହିଁ। ସେ ବହୁତ କଷ୍ଟରେ ଆସିଛୁ। ଏଇଟା ଆଜ୍ଞା ପ୍ରାୟ ରାଜନୀତିଆମାନଙ୍କର ହେଲା, ରାଜନୀତି କରି କରି 23 ବର୍ଷ ହେଲା ବିଜେଡ଼ି ସରକାରର କାଣା ସଫଳତା କରିছে କି କାଣା ଆମକେ ପହଞ୍ଚାଇ ପାରିଲା ବିଜେଡ଼ି ସରକାରର ରାଜନୀତି? 23 ବର୍ଷ ଭିତରେ ଆମେ ଏଇଟା ଫଲ ପାଇଛୁ। ଆଉ 23 ବର୍ଷରେ ଯାହା ଆମେ ଭୋଟ ଦେଇଛୁ, ଏ ଭୋଟର ମୂଲ୍ୟ ହେଉଛି ଏଇଟା ଯେନ୍ କଷ୍ଟରେ ଆମେ ଭୋଗୁଛୁ। ଏଇଟା ହେଉଛି ବହୁତ ମାନେ ଦୁଃଖ ହେବା କଥା, କିନ୍ତୁ ସେଥିପାଇଁ ବୋଲି ମୁଁ ଖୁସି ହେଉଛି, ଯାହାଫଳରେ ଆମକୁ ଯେନ୍ ଫଲଟା ମିଳୁଛେ, ଯେନ୍ଟା ଆମର ଏରିଆର ଲୋକମାନେ ଭୋଗୁଛନ୍, ସେଥିପାଇଁ ସମସ୍ତଙ୍କୁ ଦରକାର ପଡ଼େ ଧନ୍ୟବାଦ ବି ଦେବା କଥା। ଆମର MLA ମହାଶୟ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ, ତାଙ୍କୁ ମଧ୍ୟ ଲେଖା ମାଧ୍ୟମରେ ଜଣାଇଥିଲୁ। ଆମର ସେନେ ଗୋଟେ ପ୍ରୋଗ୍ରାମ୍ ଥିଲା, ଆମର ତାଙ୍କର ମିଲନ ପ୍ରୋଗ୍ରାମ୍ ଗୋଟେ ଥିଲା, ସେଠି ମଧ୍ୟ ତାକୁ ଜଣାଇଥିଲି। ମୋତେ ତଡ଼ି ଦେଇଛନ୍, ସେଠି ତଡ଼ିଦେଲେ, ମାନେ କୁଆଡ଼େ ଆସିଛୁ କ'ଣ ଏମିତି କଲେ, ନା ହେଇପାରିବ ନା, ତୁମେ ଯାଅ ଭଲ ଲାଗେ। ସେଠି ମଧ୍ୟ ଆମର ଗାଁର ଲୋକ 5-6 ଲୋକ ବି ଯାଇଥିଲୁ, ସେନକୁ ଆମେ ପଳେଇ ଆସିଛୁ। ତା ସହିତ ଆମେ ବସନ୍ତ କୁମାର ପଣ୍ଡା ଯିଏକି MP ମହାଶୟ, ତାଙ୍କର ପାଖେ ମଧ୍ୟ ଲେଖା ମାଧ୍ୟମରେ, ଡ୍ରାଫ୍ଟ ମାଧ୍ୟମରେ ବି ଆମେ ଚିଠି ଦେଇଛୁ। ତା ସହିତ କଲେକ୍ଟର ମହାଶୟଙ୍କୁ ମଧ୍ୟ ଆମେ ଚିଠି କରିଛୁ, ଭୋଟ ଭର୍ଜନ ମଧ୍ୟ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଆମର କଥା ଗୁହାରି ନାଇଁ ଶୁଣବା। BDO ମହାଶୟ ହଉ, ଏଇ ହଉ, ଯେ ହଉ, ଯେକୌଣସି ରାମପୁର ବ୍ଲକର ପ୍ରଶାସନ, ରାମପୁର ବ୍ଲକର ନେତା, ଯେନ୍ମାନେ କି ଶାସକ କୁହାଯାଉଛି ବିଜେଡ଼ି ସରକାର, ବିଜେଡ଼ି ସରକାର ଥିଲା ଭିତରେ ଯାହା ଯେତିକି ସୁବିଧା ଆମେ ଚାହୁଁଛୁ, ସେତିକି ସୁବିଧା ଆମକେ ଏଟା ମିଳି ସାରିଲା ବୋଲିକରି ଆମେ ନିଜେ ଜାଣିପାରୁଛୁ ଆଉ ଭୋଗୁଛୁ। ଦେଖୁନ୍ ଆଜ୍ଞା, ନଦୀ, ଏ ନଦୀ ଯୋଗୁଁ କାଣା ହେଉଛି, ଫାର୍ଷ୍ଟ ସମସ୍ୟା ହେଉଛି ଶିକ୍ଷା, ଶିକ୍ଷାର ପ୍ରୋବ୍ଲେମ୍ ହେଉଛି। ଖାସ୍ କରି ନଦୀ ପାର ହେକୁ ଯେନ୍ ପିଲାମାନେ ପାଠ ପଢ଼ିଯିବେ, ସ୍କୁଲରେ ଯେନ୍ମାନେ କରିଥିବେ ପାଠ ପଢ଼ିବାଟା, ସେଇଟା ଗୋଟେ ସମସ୍ୟା। ତା ସହିତ ଆମର ମେଡ଼ିକାଲ ଯିବାର ଲାଗି ଯେନ୍ଟାକି ଯାହା ଅସୁବିଧା ରହୁଛି, ସେଇଟା ଗୋଟେ ସମସ୍ୟା। ତାପରେ ଆମର ଯାହା ବି ବନ୍ଧୁବାନ୍ଧବ ଘରକେ ଯିମୁ କି କେନ୍ ଗୋଟେ ଇମର୍ଜେନ୍ସି ଯାହା ବି କାମ ଥିବା ଯିମୁ ବୋଇଲେ ସେଇଟା ଗୋଟେ ଅସୁବିଧା। ଏଇଟା ଆଜ୍ଞା ନଦୀରେ ଏକଲା ପାର ହେବାଟା ଗୋଟେ ବହୁତ ବିପଦ। ଏବେ ବି 20-25 ଜଣ କରି ଯେନ୍ ଲଙ୍କାଇଛନ୍, ଇ ଖଟିଆରେ ବହି କରି ଯେନ୍ ପେସେଣ୍ଟକେ 20-25 ଜଣ କରି ଯେନ୍ ଲଙ୍କାଇଛନ୍, ଇନେ ବି ବିପଦଟେ ଥିଲା। ଏକଲା ଲୋକ ବୋଇଲେ ବି ଆଜ୍ଞା ଏଇଟା ପହଁରବାଟା ମୁସ୍କିଲ କି ବେଶୀ ଲୋକ ହେବାଟା ବି ମାନେ ପ୍ରୋବ୍ଲେମଟା ଅଧିକ ରହୁଛି।
ଇ ନଦୀ ଯେନ୍ଟା ଅଛେ, ଇ ନଦୀକେ କେତେ ଖଣ ଲୋକଙ୍କର ନିର୍ଭର କରୁଛେ?
ଦେଖୁନ୍, ଏଇଟା ନିର୍ଭର ବୋଇଲେ ଆଜ୍ଞା ଆମର ରାଣୀପଦରନୁ କୁମାରକାଣୀ ଛକଠୁ, କୁମାରକାଣୀ ଛକରେ ଯେନ୍ ଘର ଇଏ ଅଛି, ତାଙ୍କର ବି ଏନେ ଦେବୀ ଗୋଟେ ଅଛି ଶ୍ରୀ ଭୈରବ ଦେବ। ତାର ସହିତ କୁମାରକାଣୀ ଲୋକର ଜମି ବି ଅଛି। ଜମି ଚାଷ ପାଇଁ ବି ସେମାନେ ଆସିବାର ଲାଗି କୁମାରକାଣୀ ଲୋକ ବି ନିହାତି ଦରକାର। କୁମାରକାଣୀ, ରାଣୀପଦର, ମସିଆଗୁଡ଼ା, ନିକେଶଜର, ଆମର ତଳଝାପି, ବାରାକାଉଡ଼ି, ଖମନପଡ଼ା, ଟିକରାପଡ଼ା, ଉପରଝାପି ପର୍ଯ୍ୟନ୍ତ ଏଇଟା ହେଇପାରବା ଆଜ୍ଞା।
ଯଦି ଆପଣଙ୍କର କଥା ସରକାର ନାଇଁ ଶୁଣିବେ, କାଣା କରିବେ?
ଆମର କଥା ଯଦି ସରକାର ନାଇଁ ଶୁଣବାର ଆଜ୍ଞା, ଆମେ ଆଉ ମଣିଷ ହେଇକରି ରହିକରି କିଛି ଲାଭ ନାହିଁ। ଯେହେତୁ ଆମର ଭୋଟ ID କଟାଯାଉ, ରାସନ କାର୍ଡ଼ ବି କଟାଯାଉ, ତାହେଲେ ସାମାନ୍ୟ ମୁଠେ ଚାଉଳ ଦେଇକରି ଆମକେ ବାହା ବୁଲେଇ କରି ଏବେ ଇଲେକ୍ସନ୍ ପହଞ୍ଚିଛି ଆଜ୍ଞା। ଇଲେକ୍ସନ୍ ଟାଇମ୍ରେ ଆସିବେ ଆରୁ ଆମେ ଅମକ ଦେବୁ ଢମକ ଦେବୁ, ସେ 5 କେଜି ଚାଉଳ ଗୋଟେ ଦେଉଛନ୍ କି ନାଇଁ ଦେଉଛନ୍ ମାସକେ ଥରେ, ସେଟା ଇଏ କଥା। ଆଉ ସେ ମୁଠେ ଚାଉଳ ଦେଇକରି ଆଜ୍ଞା ଏଇନେ ଏବେ କହିଯିବେ ଆମେ ଚାଉଳ ଦେଉଛୁ, ଗୋଲ ଦେଉଛୁ, ପେନସନ୍ ଦେଉଛୁ, ଇଏ ଦେଉଛୁ। ବାକି ଷ୍ଟେଟ୍ ମାନକେ ଆମେ ଦେଖୁଛୁ ଆଜ୍ଞା, ବୁଢ଼ାବୁଢ଼ୀ ଭତ୍ତା ବି 2500ରୁ ଏବଭ ଅଛି, କିନ୍ତୁ ଓଡ଼ିଶାରେ କେତେ ଅଛି? 500 ଟଙ୍କାରୁ 1 ଟଙ୍କା ବି ନାଇଁ ବଢ଼ବାର୍। ତାର ସହିତ ଯଦି ଆମର ଗ୍ରହଣ ଯଦି ସରକାର ନାଇଁ ଶୁଣବା, ଭୋଟ ମାଗଲା ବେଳକେ ଯଦି ଆସିବେ ଆଜ୍ଞା, ଇ ବିଜେଡ଼ି ସରକାରକେ ଜବାବ ଦେଇକରି କହୁଛୁ, ସବୁ ମା ବହେନ ମନୁଷ ପିଲା ଯେତିକି ଅଛନ୍ ଜବାବ ଦେଇକରି କହୁଛୁ, ତାକେ ଭଲ୍ ଫୁଲ୍ ମାଲଟେ ମିଳିବ।
ଏହି ନଦୀ ପାର ହୋଇ ପ୍ରାୟ 5-6 ଖଣ୍ଡ ଗ୍ରାମର ଲୋକେ ଏହି ନଦୀ ପାର ହୋଇ ବିଭିନ୍ନ କାର୍ଯ୍ୟରେ ଯାଇଥାନ୍ତି। ଛାତ୍ରଛାତ୍ରୀ ମଧ୍ୟ ନଦୀ ପାର ହୋଇ କୁମାରକାନି ସ୍କୁଲକୁ ଶିକ୍ଷାଦାନ ପାଇଁ ଯାଇଥାନ୍ତି। ତେବେ ପ୍ରଗତିଶୀଳ ରାଜ୍ୟରେ ଏଭଳି ପରିସ୍ଥିତି ଏବେ ବି ରହିଥିବା ଲୋକେ ବିଶ୍ୱାସ ନ କଲେ ମଧ୍ୟ ଯିଏ ଦେଖିଛି ସେ ହିଁ ବିଶ୍ୱାସ କରିବ। ରାଣୀପଦର ଗାଁକୁ ଗମନାଗମନ ସୁବିଧା ନଥିବାରୁ ଲୋକେ ଗର୍ଭବତୀ ରୋଗୀମାନଙ୍କୁ ଖଟିଆରେ ବହିବା ନିତିଦିନିଆ ଘଟଣା ପାଲଟିଛି। ଏନେଇ ଗ୍ରାମବାସୀ ରାଜନେତାଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ରାସ୍ତା ଓ ନଦୀର ପୋଲ ଯୋଗାଇ ଦେବା ପାଇଁ ବାରମ୍ବାର ଜଣାଇ ଆସୁଥିବା ବେଳେ କୌଣସି ମତେ ଗୁରୁତ୍ୱ ଦିଆଯାଉନାହିଁ ବୋଲି ଗ୍ରାମର କିଛି ଲୋକ ପ୍ରକାଶ କରିଛନ୍ତି। ଗାଁକୁ ଇନ୍ଦ୍ରାବତୀ ନଦୀ ପଥ ଅଗାଳି ବସିଛି। ଏହାରି ଫଳରେ ଲୋକେ ବିଭିନ୍ନ ସମୟରେ ନାନା ପ୍ରକାରର ଅସୁବିଧା ଭୋଗୁଛନ୍ତି। କେବେ ଗାଁକୁ ରାସ୍ତା ଓ ନଦୀର ପୋଲ ଖଣ୍ଡେ ତିଆରି ହେବ, ସେଦିନକୁ ଅପେକ୍ଷା କରିବାକୁ ପଡ଼ିଛି ଗ୍ରାମବାସୀଙ୍କୁ। ଅପରପକ୍ଷରେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନେତା ଭୋଟ ହାତେଇ ନେଉଛନ୍ତି। ପରେ ରାଜଗାଦିରେ ବସିଗଲେ ଆଉ ଗ୍ରାମର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଉ ମନେ ପଡ଼େ ନାହିଁ ବୋଲି ବିଭିନ୍ନ ମହଲରେ ଆଲୋଚନା କରୁଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ସଲମନ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।